ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଏଇଠି ଦେଖନ୍ତୁ, ଆକ୍ଚୁଆଲି ମର୍ଣ୍ଣିଂରୁ କିଛି ଭିଡ଼ିଓ ବନେଇ ନଥିଲି। ମାନେ ଏବେ ହଜବେଣ୍ଡ ବାହାରିଛନ୍ତି ଅଫିସ୍, ତ ତାଙ୍କ ଟିଫିନ୍ଟା ଦେଇଦେବା ପାଇଁ ଯାଉଛି। ସେ ଛାଡ଼ି ଦେଇ ପଳେଇଥିଲେ। ତାପରେ କଲ୍ କଲି ମମିକୁ। ଆଜି ମୋର ରୋଷେଇ ମାନେ ସରିଗଲାଣି। ଆଉ ସେମିତି କିଛି ଖାସ୍ ଆଇଟମ୍ ବନେଇନି। ମାନେ ସକାଳେ ଆକ୍ଚୁଆଲି ଏକାଥରେ ହିଁ ବନେଇ ଦେଇଛି, କାହିଁକିନା ହଜବେଣ୍ଡ ନେଲେ ଆଜି ସେ ତ ଡାଲି ନେଉନାହାନ୍ତି, ତ ସେଥିପାଇଁ ତାଙ୍କ ପାଇଁ ସୋୟାବିନ୍ ଆଳୁ ତରକାରୀ କଲି, ଭଜା କଲି, ଖଟା କଲି, ସବୁ ଏକାଥରେ ସେଥିପାଇଁ କରିଦେଇଥିଲି। ଆମର କେବଳ ଛୁଇଁ ଆଳୁ ମସଲା ଦେଇ ଭାଜିଲି। ଭାଜି ସାରିଲା ପରେ ମୋର ଆଜି କିଚେନ୍ ସଜାଡ଼ି, କିଚେନ୍ଟା କେବେଠୁ ଭାବୁଥିଲି ସଜାଡ଼ି ସଜାଡ଼ି ବୋଲି, କିନ୍ତୁ ଟାଇମ୍ ହେଉନଥିଲା। ତ ସେଥିପାଇଁ ଆଜି କିଚେନ୍ଟା ପୁରା ତଳ ର୍ୟାକ୍ ଗୁଡ଼ାକ ସଜାଡ଼ି ଦେଇଛି। ଆଉ ତ ଆହୁରି ରହିଲା, ଆଉ ସଜାଡ଼ିନି। ତ ସେଥିପାଇଁ ମମି କଲ୍ କଲାବେଳକୁ ଆଜି 11:15 ହେଇଗଲା। ଜଲ୍ଦି ରୋଷେଇ ଯେହେତୁ ସାରି ଦେଇଥିଲେ, ତ ସେଥିପାଇଁ ଟିକେ କିଚେନ୍ ସଜାଡ଼ା ହେଇଗଲା। ଆହୁରି ରହିଛି, ଆଉ ଟିକେ କାଲି ସଜାଡ଼ିକି, ଏମିତି ସବୁଦିନ ଅଳ୍ପ ଅଳ୍ପ ନ ସଜାଡ଼ିଲେ ହେବନି। କାହିଁକିନା ଏ ତରବର ରୋଷେଇ ଭିତରେ ମୁଁ ବିଲକୁଲ ଯେଉଁଠୁ ଯେଉଁ ଜିନିଷ କାଢ଼ୁଛି ସେଇଠି ସେଇ ଜିନିଷ ରଖିପାରୁନି, ତ ସେଇଥିପାଇଁ ମୋର ବେଶୀ ଅସନା ହେଇଯାଉଛି। ଆଉ ମମି ସହିତ ଟିକେ କଥା ହେଇଗଲି, ମମି କ'ଣ କରୁଛି ବୋଲି। ମମି ତାର ଏଠି ବସିକିରି ଖାଉଥିଲା। ତ ତାପରେ ଆମର କିଏ ଗୋଟେ ବେଲ୍ ମାରିଲା, ତ ସେଥିପାଇଁ ମଝି ଟିକେ ଚାଲିଲି ଦେଖିବା ପାଇଁ କିଏ ବେଲ୍ ମାରୁଛି ବୋଲି। ତ ବାବା ଆକ୍ଚୁଆଲି ଜଣେ ଅଙ୍କଲଙ୍କୁ କହିଥିଲେ ଦେବା ପାଇଁ ତୁଳସୀର ଯେଉଁ ମଞ୍ଜି ଜଟା, ସେ ପୁରା ଗଛ ଉପାଡ଼ିକି ଏକାଥରେ ଦେଇ ଦେଇଛନ୍ତି। ତ ମମି ତାର ଖାଇକିରି ଶୋଇଲା। ମୁଁ ତୁଳସୀ ଜଟା ଧରିକି ଆସିଲି। ଏଇଟା ମଞ୍ଜି ପକେଇବା, ତଳି ପକେଇବା, କାହିଁକିନା ଆମ ତୁଳସୀ ଗଛ ସବୁ ଇଏ ହେଇଗଲାଣି। ଆଣିକି ରଖିଦେଲି। ତ ଏଇଠି ଦେଖନ୍ତୁ, ଏତେ ସାରା ମାନେ ସବୁ ଆସିଛି ପ୍ୟାକେଟ୍। ଆକ୍ଚୁଆଲି ମାମା ଆଜି ତାଙ୍କ ଯୋଗ କ୍ଲାସ୍କୁ ନେଇକି ଯିବେ। ସେମିତି କିଛି ଅକେଜନ୍ ନାହିଁ, କିନ୍ତୁ ସବୁ ବେଳେବେଳେ ଆଣ୍ଟି ମାନେ ସବୁ ନେଇକି ଆସୁଛନ୍ତି। ମାମା ଆଜି ନେଇକି ଯିବେ। ମେଘଟା ଜୋରେ ଆସିଲାଣି, ମେଘ ହେବ କି କ'ଣ ଜଣା ନାହିଁ। ଭାରି ବିରକ୍ତି ଲାଗୁଛି। ମାନେ ବର୍ଷାଟା ହେଲେ ବି କେଉଁ ମାନେ ଗରମ କମ୍ ଲାଗୁଛି, କିନ୍ତୁ ବର୍ଷା ଛିପୁର ଛିପୁର ହେଉଛି, ଭାରି ବିରକ୍ତ ଲାଗୁଛି। କାହିଁକିନା ଘର ଗୁଡ଼ା ପୁରା ମଏଶ୍ଚର ହେଇକି ପୁରା ପୋଚରା ଲାଗୁଛି ଯେତେ ପୋଛେଇଲେ ବି। ତ ଏବେ ଦେଖନ୍ତୁ 6:12, କିନ୍ତୁ ଆମ ଘଣ୍ଟାରେ ଦେଖନ୍ତୁ 6ଟା ବାଜିବାକୁ 5 ମିନିଟ୍ ଅଛି। ମାନେ ଘଣ୍ଟା ଚାଲୁଛି, କିନ୍ତୁ ଲେଟ୍ ହେଇଯାଇଛି। ଚାଲନ୍ତୁ ତାକୁ ବି ଯାଦୁ କରିଦେବା। ଦେଖନ୍ତୁ, ଦେଖିଲେ ତ ମୁଁ କେମିତି ଯାଦୁ କରିଦେଲି, ସାଙ୍ଗେ ସାଙ୍ଗେ ଠିକ୍ ହେଇଗଲା। ମୁଁ ଯାଦୁ ଜାଣିଛି, ଯେଉଁମାନେ ଶିଖିବେ ମୋ ପାଖକୁ ଆସନ୍ତୁ, ମାଗଣା ଶିଖେଇବି। ତ ମୋ ପାଇଁ ଗୋଟେ ପ୍ୟାକେଟ୍ ରଖିଥିଲେ ମାମା। ମୁଁ ତ ସେମିତି ଛଣାଛଣା ଖାଇବାକୁ ଭଲ ପାଏନି, ଫିର୍ ବି ମାମା ଜବରଦସ୍ତି ଗୋଟେ ପ୍ୟାକେଟ୍ ରଖିଥିଲେ। ତ ଆ ଭିତରୁ ମୁଁ ଗୋଟେ ସିଙ୍ଗଡ଼ା ହିଁ ଖାଇବି, ଗୋଟେ ବରା ଖାଇବି, ଆଉ ଗୋଟେ ସିଙ୍ଗଡ଼ା ଆଉ ଭେଜିଟେବୁଲ୍ ଚପ୍ ଖାଇବିନି। କିନ୍ତୁ ଆକ୍ଚୁଆଲି ସତ କଥା, ଏସବୁ ଦେଖିକିନା ମାନେ ମନଟା ବହୁତ ଦୁଃଖ ହେଉଛି, କାହିଁକିନା ଦିଦି ଭାଇ ହେରିକା ଥିଲାବେଳେ ତାଙ୍କୁ ବହୁତ ପସନ୍ଦ ମାନେ ଏଇ ସିଙ୍ଗଡ଼ା, ଇଏ ଭେଜିଟେବୁଲ୍ ଚପ୍। ତ ଆମର ଆସୁଥିଲା ସେଇ ଗୋଖୀ ବାବା ପାଖରୁ। ତ ଆଜି ଖାଇଲା ବେଳେ ତାଙ୍କ କଥା ମନେ ପଡ଼ିଲା, ବହୁତ ଦୁଃଖ ଲାଗିଲା ମୋତେ, କାହିଁ ପଳାଉଥିଲେ। ତ ଏଇଠି ଦେଖନ୍ତୁ, ଆମର ସାରଙ୍କର କେମିତି ସବୁ ସଜଡ଼ା ହେଇକି ମାନେ ଥୁଆ ହେଇଛି। ହଁ, ବାଇକ୍ ଆପଣ ଦେଖିପାରୁଥିବେ। ଏଇଥର ତା ପିଉ ଆଣିଛନ୍ତି ତା ପାଇଁ ଏଇ 6ଟା ବାଇକ୍, ଏଥିରେ 6ଟା ଥିଲା, କିନ୍ତୁ ଭଲ ଥିଲା। 190 କେତେ ଥିଲା। କାହିଁକିନା ରିସେଣ୍ଟ ଏଇ କାର୍ ଦେଖୁଛନ୍ତି, ଏ କାର୍ ଥିଲା 199, ଯେଉଁଟାକି ଆପଣ ଦେଖିଥିବେ ମୁଁ ଆଣିଥିଲି ସାଇ ଆଧାର ଫ୍ରେଶରୁ। ସେଠି କାଫି କଷ୍ଟ ଥିଲା, ମୋତେ ଏତେ ଖାସ୍ କିଛି ଲାଗିନଥିଲା। ତ ଏଇଠି ମାମା ସନ୍ଧ୍ୟା ଦେଇକି ତାଙ୍କର ପଳେଇଲେଣି ଯୋଗ କ୍ଲାସ୍। ଆଉ ସାର୍ଙ୍କର ଏଇଠି ଚାଲିଛି ଷ୍ଟୋରି ବୁକ୍ ରିଡ଼ିଂ। ସେ ଷ୍ଟୋରି ବୁକ୍ ପଢ଼ୁଛି ଏଠି ବସିକି।
ଏଇଠି ବହିପତ୍ର ତାର ଖୋଲା ହେଇଛି, ଦିଆ ସ୍କୁଲ ହୋମୱାର୍କ ନ କରିକିରି ଏଠି ବସିକିରି ଷ୍ଟୋରି ବୁକ୍ ରିଡ଼୍ କରାହେଉଛି। ତ ଏଇଠି ଆମ ମାଉସୀ ଆସିନାହାନ୍ତି, ମାଉସୀଙ୍କର ଦେହ ଖରାପ, ଯେଉଁଟାକି ଆମେ ଲେଟ୍ରେ ଜାଣିଲୁ। ତ ସେଥିପାଇଁ ଏବେ ଆଉ ଏ ଅଇଁଠା ବାସନ ମାଜିବାକୁ ଇଚ୍ଛା ନାହିଁ। ଭାବୁଥିଲି କାଳେ ୟାକୁ ଯାଦୁ କରିଦେବି, ଏମିତି ଚୁଟକି ମାରିଦେବି ଆଉ ସବୁ ବାସନ ମାଜି ହେଇଯିବ, କିନ୍ତୁ ନା, ସେମିତି କିଛି ହେବାର ଚାନ୍ସ ନାହିଁ। ତ କାଲି ସକାଳ ପର୍ଯ୍ୟନ୍ତ ୱେଟ୍ କରିବି, ଆଉ ଯଦି ମାଉସୀ ନ ଆସିଲେ ସକାଳୁ ଆକୁ ଯାଦୁ କରିବି, କାହିଁକିନା ଏବେ ଆଉ ଇଣ୍ଟରେଷ୍ଟ ନାହିଁ ମାଜିବା ପାଇଁ। ତ ଏବେ ମୋର ଆଉ ଏଠି ବହୁତ ସାରା କାମ ଅଛି। ତ ଏଇଠି ଯେମିତିକି ମୋର ମେଥି ପକାଇ ଦେଇଛି, ଆଉ ଏଠି ଆଲମଣ୍ଡ ପକାଇ ଦେଇଛି, ତଳେ ବି ପକାଇ ଦେଇଛି ଖିସମିସ୍, ଆଉ ସବୁ ପକା ସରିଲାଣି। ତ ଏବେ ଚାଲିଲି ମୁଁ ଶୋଇ, କାହିଁକିନା ନିଦ ଲାଗିଲାଣି ମୋତେ। ଆଜି ଟିକେ ଜଲ୍ଦି ମାନେ କାମ ସରିଯାଇଛି ମୋର। ଆଉ ସ୍ୱସ୍ତି ଯେହେତୁ କାଲି ଆଜି ଖରାବେଳେ ଶୋଇନଥିଲା, ଜଲ୍ଦି ଶୋଇପଡ଼ିଛି, ସେଥିପାଇଁ 11ଟା ପୂର୍ବରୁ ମୋ କାମ ସରିଯାଇଲାଣି। ତ ମୁଁ ଏବେ ଚାଲିଲି ଶୋଇ। ତ ଏଇଠୁ ଲାଇଟ୍ ବନ୍ଦ କରିକି ଯିବା ପର୍ଯ୍ୟନ୍ତ ମୋତେ ସତରେ ଡର ଲାଗେ, ମୁଁ ମାନେ ଜୋରରେ ଦୌଡ଼ିକି ହିଁ ପଳାଏ। ତ ଏବେ ଚାଲିଲି। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି। Good night, tata, bye bye, love you.